ମୃତ୍ୟୁ ଦ୍ୱାରା ଜୀବନର ଅନ୍ତ ହୋଇନଥାଏ। ଯେପରି ଆମେ ଫଟା, ପୁରୁଣା, ଚିରା, ମଇଳା କପଡ଼ାକୁ କାଢ଼ି ନୂଆ କପଡ଼ା ପରିଧାନ କରିଥାଉ, ସେହିପରି ପୁରୁଣା ଶରୀରକୁ ଛାଡ଼ି ନୂଆ ଶରୀର ଧାରଣ କରିଥାଉ। କପଡ଼ାକୁ ବଦଳାଇଲେ ଯେପରି ଶରୀର ଉପରେ କୌଣସି ପ୍ରଭାବ ପଡ଼ିନଥାଏ, ସେହିପରି ଶରୀରକୁ ବଦଳାଇଲେ ମଧ୍ୟ ଆତ୍ମା ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ଯେତେବେଳେ କୌଣସି ବ୍ୟକ୍ତି ମରିଯାଏ, ସେତେବେଳେ ପ୍ରକୃତରେ ତାର ନାଶ ହୋଇନଥାଏ। ମୃତ୍ୟୁ ଏପରି କୌଣସି ବସ୍ତୁ ନୁହେଁ ଯେଉଁ କାରଣରୁ ଆମକୁ କାନ୍ଦିବା ବା ଡରିବାର ଆବଶ୍ୟକତା ରହିଛି। ଶରୀର ପାଇଁ କାନ୍ଦିବା ବୃଥା, କାରଣ ଏହା ନିର୍ଜୀବ ପଦାର୍ଥରେ ତିଆରି ହୋଇଥାଏ। ମରିବା ପରେ ପଡ଼ି ରହେ ଓ ଧୀରେ ଧୀରେ ନଷ୍ଟ ହୋଇଯାଏ। ଯଦି କେହି ଚାହେଁ ତ ରାସାୟନିକ ପ୍ରକ୍ରିୟାରେ ତାକୁ ବହୁତ ଦିନ ପର୍ଯ୍ୟନ୍ତ ନିଜ ପାଖରେ ରଖିପାରିବ, କିନ୍ତୁ ସମସ୍ତେ ଜାଣନ୍ତି ଦେହ ଜଡ଼ ପଦାର୍ଥ। ସମ୍ବନ୍ଧ ତ ସେହି ଆତ୍ମା ସହିତ ହୋଇଥାଏ, ଯାହା ଶରୀର ଛାଡ଼ିବା ପରେ ମଧ୍ୟ ଜୀବିତ ରହିଥାଏ। ପୁଣି ଯିଏ ଜୀବିତ ବିଦ୍ୟମାନ, ତା ପାଇଁ କାନ୍ଦିବା, ଶୋକ କରିବାର କି ପ୍ରୟୋଜନ? ଦୁଇ ଜୀବନକୁ ଯୋଡ଼ିବାର ଗ୍ରନ୍ଥିକୁ ମୃତ୍ୟୁ କୁହାଯାଏ। ଏହା ଏପରି ଏକ ବାହନ, ଯାହା ଉପରେ ଚଢ଼ି ଆତ୍ମା ଏଣେ ତେଣେ ଯିବା ଆସିବା କରିଥାଏ। ଯାହାଙ୍କୁ ଆମେ ପ୍ରେମ କରିଥାଉ, ସେମାନଙ୍କୁ ମୃତ୍ୟୁ ଆମଠାରୁ କେବେ ହେଲେ ଛଡ଼ାଇ ନେଇପାରେ ନାହିଁ। ସେମାନେ କେବଳ ଅଦୃଶ୍ୟ ହୋଇଯାଆନ୍ତି। ତେବେ ମଧ୍ୟ ସେମାନଙ୍କ ଆତ୍ମାରେ କୌଣସି ଅନ୍ତର ଆସିନଥାଏ। ଆମେ ଅନ୍ୟକୁ ମରିଯାଇଛି ବୋଲି ମାନିବା ନାହିଁ କିମ୍ବା ନିଜର ମୃତ୍ୟୁକୁ କେବେ ଡରିବା ନାହିଁ, କାରଣ ମୃତ୍ୟୁ ଏକ ବିଶ୍ରାମ ମାତ୍ର, ତାହାକୁ ଅନ୍ତ କୁହାଯାଇ ନପାରେ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 1948।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।